ଏ ନେଇ ମଧ୍ୟ ଆଲୋଚନା ଜାରି ରହିଛି ଆଉ ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହୋଇପାରେ। ରାଜସ୍ୱ ବିଭାଗ ସହିତ ଆଲୋଚନା କରୁଛି ଗଣଶିକ୍ଷା ବିଭାଗ। ସକାଳୁଆ ସ୍କୁଲ ପାଇଁ ଯେଉଁ ସବୁ ମୋଡାଲିଟିଜ୍ ରହିଛି, ତା ଉପରେ ଆଲୋଚନା କରାଯାଉଛି। ଶୀଘ୍ର ଗାଇଡଲାଇନ୍ ମଧ୍ୟ ଆସିବ ସକାଳୁଆ ସ୍କୁଲ ନେଇ। ତେଣୁ ଶୀଘ୍ର ସକାଳୁଆ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆସିବା ପାଇଁ କେଉଁଭଳି ଭାବରେ ସମସ୍ତ ଗାଇଡଲାଇନ୍ ରହିବ, କେଉଁଭଳି ଭାବରେ ଗାଇଡଲାଇନ୍କୁ ସମସ୍ତେ ଅନୁପାଳନ କରିବେ, କ'ଣ କ'ଣ ନିୟମ ରହିବ, ତାହା ମଧ୍ୟ ଶୀଘ୍ର ଏକ ଗାଇଡଲାଇନ୍ ମଧ୍ୟ ଆସିବାକୁ ଯାଉଛି, ଯାହାକୁ ଅନୁପାଳନ କରି ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ପ୍ରତ୍ୟେକ ଦିନ ବୃଦ୍ଧି ପାଉଥିବା ବେଳେ ଗ୍ରୀଷ୍ମ ପ୍ରବାହ ଏବଂ ତାତିକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ସରକାର ନିଷ୍ପତ୍ତି ନେଉଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ସକାଳୁଆ ସ୍କୁଲ ଖୁବ୍ ଶୀଘ୍ର ହୋଇପାରେ, କାରଣ ରାଜ୍ୟରେ ବର୍ତ୍ତମାନ ତୁହାକୁ ତୁହା ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ। ଆଗକୁ ଆହୁରି ତାତି ବଢ଼ିପାରେ। ନିରୁପମା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ମାର୍ଚ୍ଚ 15 ତାରିଖରୁ ଯେଉଁଭଳି ଭାବରେ ଖରା ଗରମ ମୁଣ୍ଡ ଟେକିଲାଣି ଏବଂ 13 ତାରିଖରୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଲାଣି। ଅଧାରୁ ଅଧିକ ଓଡିଶା ଯେତେବେଳେ ଜଳୁଛି, ତାରି ଭିତରେ 10ଟାରୁ ଆମେ ଯଦି କହିବା 4ଟା ସ୍କୁଲ କରିବା ଗୋଟିଏ ପକ୍ଷ ମଧ୍ୟ କଷ୍ଟକର ହୋଇପଡୁଛି, କାରଣ ଛାତ୍ରଛାତ୍ରୀଙ୍କ ଯିବା ଆସିବା ସମୟରେ ହିଁ ପ୍ରବଳ ଖରା ହେଉଛି ଏବଂ ସମସ୍ତ ସ୍କୁଲ ଗୁଡିକରେ ମଧ୍ୟ ଆବଶ୍ୟକୀୟ ଯୋଉ ଫ୍ୟାସିଲିଟି ରହିବା କଥା, ବିଶେଷ କରି ଫ୍ୟାନର ବ୍ୟବସ୍ଥା କଥା କହିବା କିମ୍ବା ଆମେ ଯଦି କହିବା ଗ୍ରାମାଞ୍ଚଳ ଗୁଡିକରେ ଯୋଉ ସ୍କୁଲ ଗୁଡିକ ରହିଛି, ବ୍ଲକରେ, ପଞ୍ଚାୟତରେ, ସେଠି ମଧ୍ୟ ସମସ୍ତ।